ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 17। ଏଇଥିରେ ସୂତ ଗୋସ୍ୱାମୀ ଭାଗବତ କଥା ଶୁଣିଲେ ଆମ ହୃଦୟରୁ କ'ଣ ପରିବର୍ତ୍ତନ ହୁଏ ବା କ'ଣ ଆମର ଫାଇଦା ହୁଏ ବା କ'ଣ ମଙ୍ଗଳଜନକ ହୁଏ, ସେ ବିଷୟରେ ମୁନିମାନଙ୍କୁ ମଧ୍ୟସ୍ଥ କରିକି ସମାଜକୁ ଶିକ୍ଷା ଦେଉଛନ୍ତି। ଶୃଣୁତାଂ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦି ଅନ୍ତସ୍ଥ ହି ଅଭଦ୍ରାଣୀ ବିଧୁନୋତି ସୁହୃତ୍ସତାମ୍। ଭଗବାନ ଶ୍ରୀକୃଷ୍ଣ ଯେ କି ଜୀବର ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି, ସେ ତାଙ୍କର ଅନନ୍ୟ ଭକ୍ତଙ୍କର ସୁହୃଦ ଅଟନ୍ତି। ଯେ ତାଙ୍କର କଥାମୃତ ଆସ୍ୱାଦନ କରୁଛନ୍ତି, ସେମାନଙ୍କୁ ବା ସେହି ଭକ୍ତମାନଙ୍କୁ ପ୍ରାକୃତ ସୁଖ ଦେଉନାହାନ୍ତି। ସେ ଭକ୍ତମାନଙ୍କର ହୃଦୟରୁ ସେ ପ୍ରାକୃତ ସୁଖ ଭୋଗ ବାସନାକୁ ଦୂର କରିଦେଉଛନ୍ତି। ଭଗବାନଙ୍କ କଥା ଯେତେବେଳେ ଉପଯୁକ୍ତ ଭାବରେ ଶ୍ରବଣ କୀର୍ତ୍ତନ କରାଯାଏ, ସେତେବେଳେ ତାହା ପୁଣ୍ୟ ଏବଂ ପାବନତମ ହୋଇ ଉଠେ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି, ତାହାଙ୍କ ହୃଦୟ ହରି ବସେ, ସକଳ କଳ୍ମଷ ବିନାଶେ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ବେଦେ କହନ୍ତି ମୁନି ଜନ। ସାଧୁ ଜନକ ମିତ୍ର ହରି, ଏଣୁ ଭକତଙ୍କୁ ଆବୋରି। ହେଳେ ତାରଇ ଭବ ସିନ୍ଧୁ, ଯେଣେ ଭକତ ଜନବନ୍ଧୁ। ଭଗବାନ ଶ୍ରୀକୃଷ୍ଣଙ୍କର କଥା ତାଙ୍କଠାରୁ ଅଭିନ୍ନ ଅଟେ। ତେଣୁ ଯେତେବେଳେ ଅପରାଧ ଶୂନ୍ୟ ହୋଇ ନିୟମପୂର୍ବକ ଅଖଣ୍ଡ ଶ୍ରବଣ କରାଯାଏ, ସେତେବେଳେ ଏହା ବୁଝିବାକୁ ହେବ ଯେ ଭଗବାନ ଶ୍ରୀକୃଷ୍ଣ ସାକ୍ଷାତ ଦିବ୍ୟଧ୍ୱନି ଅବତାର ଧାରଣ କରି ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତା ମଧ୍ୟ ଭଗବାନଙ୍କ ପରି ଶକ୍ତିଶାଳୀ ଅଟେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଶିକ୍ଷାଷ୍ଟକମରେ ସ୍ପଷ୍ଟ ଭାବରେ ଘୋଷଣା କରି କହିଛନ୍ତି, ଭକ୍ତମାନଙ୍କ ନାମରେ ଯେତିକି ଶକ୍ତି ଅଛି, ସରି, ଭଗବାନଙ୍କର ନାମରେ ଯେତିକି ଶକ୍ତି ଅଛି, ସେତିକି ଭଗବାନଙ୍କ ଠାରେ ମଧ୍ୟ ଅଛି। ସେ ଅସଂଖ୍ୟ ନାମ ପ୍ରଦାନ କରିଛନ୍ତି ଏବଂ ପ୍ରତ୍ୟେକ ନାମରେ ସେହି ଏକ ପ୍ରକାର ଶକ୍ତି ସେ ଭରି ଦେଇଛନ୍ତି। ନାମ ଉଚ୍ଚାରଣ ନିମିତ୍ତ ସମୟର କୌଣସି ପ୍ରତିବନ୍ଧକ ନାହିଁ। ଯେକୌଣସି ବ୍ୟକ୍ତି ତାର ସୁବିଧା ଅନୁଯାୟୀ ଆଦର ଏବଂ ଏକାଗ୍ରତା ପୂର୍ବକ ଭଗବାନଙ୍କର ନାମ ଉଚ୍ଚାରଣ କରିପାରେ। ଭଗବାନ ଏତେ ଦୟାଳୁ ଯେ ଦିବ୍ୟ ନାମ ଅବତାର ଧାରଣ କରି ଆମ ସମ୍ମୁଖରେ ଉପସ୍ଥିତ ହେଉଛନ୍ତି। କିନ୍ତୁ ଆମ୍ଭେମାନେ ହତଭାଗା ଭଗବାନଙ୍କର ନାମ ଓ ଲୀଳାର ଶ୍ରବଣ କୀର୍ତ୍ତନ ପ୍ରତି ଆମର ରୁଚିଜାତ ହେଉନାହିଁ। ଭଗବାନଙ୍କର ପବିତ୍ର ନାମର ଶ୍ରବଣ କୀର୍ତ୍ତନ ପ୍ରତି କିପରି ଶ୍ରଦ୍ଧା ବୃଦ୍ଧି ହେବ, ସେ ବିଷୟ ଆମେ ପୂର୍ବରୁ ବର୍ଣ୍ଣନା କରି ଆସିଅଛୁ। ଭଗବାନଙ୍କର ବିଶୁଦ୍ଧ ଭକ୍ତଙ୍କର ସେବା କଲେ ଏ ଅନୁରାଗ ଶ୍ରଦ୍ଧା ଜାତ ହୁଏ। ଭଗବାନ ଭକ୍ତମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରନ୍ତି। ଯେତେବେଳେ ସେ ଦେଖନ୍ତି ଯେ ତାଙ୍କର ଭକ୍ତ ଅତି ନିଷ୍ଠା ସହକାରେ ତାଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବାକୁ ଚାହୁଁଛି ଏବଂ ତାଙ୍କର କଥା ଶୁଣିବା ନିମିତ୍ତ ଉତ୍କଣ୍ଠିତ ହୋଇ ରହୁଅଛି, ସେତେବେଳେ ସେ ଭକ୍ତଙ୍କର ଅନ୍ତଃକରଣରେ ଏ ପ୍ରକାର ପ୍ରେରଣା ଉତ୍ପନ୍ନ କରାନ୍ତି।
ଯେପରିକି ସେ ସହଜରେ ତାଙ୍କୁ ପ୍ରାପ୍ତ ହେବ। ଆମ୍ଭମାନଙ୍କର ଭଗବତ ଧାମକୁ ଯିବା ପାଇଁ ଯେତିକି ଆଗ୍ରହ ଅଛି, ଭଗବାନ ଆମ୍ଭମାନଙ୍କୁ ତାଙ୍କ ଧାମକୁ ନେବା ପାଇଁ ତଦପେକ୍ଷା ଅଧିକ ଆଗ୍ରହ ଅଟନ୍ତି। ଆମ୍ଭମାନଙ୍କ ମଧ୍ୟରୁ ଅଧିକାଂଶ ଭଗବତ ଧାମକୁ ଯିବା ପାଇଁ ପ୍ରାୟ ଇଚ୍ଛା କରନ୍ତି ନାହିଁ। ଖୁବ୍ ଅଳ୍ପ କ୍ୱଚିତ ଲୋକ ସେ ଧାମକୁ ଫେରିଯିବାକୁ ଇଚ୍ଛା କରନ୍ତି। କିନ୍ତୁ ଯେ ଭଗବତ ଧାମକୁ ଫେରିଯିବା ନିମିତ୍ତ ଇଚ୍ଛୁକ ହୁଏ, ତାକୁ ଭଗବାନ ଶ୍ରୀକୃଷ୍ଣ ସବୁ ପ୍ରକାର ସାହାଯ୍ୟ କରନ୍ତି। ସମସ୍ତ ପାପରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ନହେଲେ ସେହି କେହି ଭଗବାନଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଭୂତ ପ୍ରକୃତିକୁ ଉପଭୋଗ କରିବାର କାମନାର ଫଳ ହେଉଛି ପାପ, ଭୌତିକ ପାପ କହନ୍ତି। ଏ ପ୍ରକାର କାମନାରୁ ମୁକ୍ତ ହେବା ବଡ଼ କଷ୍ଟକର ବ୍ୟାପାର। ସାଧକ ଭକ୍ତର ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିବା ମାର୍ଗରେ ଅଗ୍ରଗତି କରିବା ଦିଗରେ ପ୍ରଧାନ ପ୍ରତିବନ୍ଧକ ହେଉଛି କାମିନୀ ଓ କାଞ୍ଚନ। ଏହି ମାର୍ଗରେ ଅନେକ ବିଶିଷ୍ଟ ସାଧକ ଏହିମାନଙ୍କ ପ୍ରଲୋଭନରେ ପଡ଼ି ଅଧଃପତିତ ହୋଇଛନ୍ତି ଏବଂ ଏହିପରି ଭାବରେ ମୁକ୍ତି ପଥରୁ ବିଚ୍ୟୁତ ହୋଇଛନ୍ତି। କିନ୍ତୁ ଯେତେବେଳେ ସ୍ୱୟଂ ଭଗବାନ ସାହାଯ୍ୟ କରନ୍ତି, ସେତେବେଳେ ଭଗବାନଙ୍କର ଅହେତୁକୀ କୃପା ହେତୁ ସମସ୍ତ ମାର୍ଗ ସୁଗମ ହୋଇଯାଏ। କାମିନୀ କାଞ୍ଚନର ସଂସ୍ପର୍ଶରେ ଆସି ଅଶାନ୍ତ ହେବା କୌଣସି ଆଶ୍ଚର୍ଯ୍ୟଜନକ କଥା ନୁହେଁ, କାରଣ ପ୍ରତ୍ୟେକ ଜୀବ କେଉଁ ଅବିସ୍ମରଣୀୟ କାଳରୁ ଏମାନଙ୍କ ସଂସ୍ପର୍ଶରେ ଆସିଛି ଏବଂ ଏ ଅସ୍ୱାଭାବିକ ପ୍ରକୃତି କବଳରୁ ମୁକ୍ତ ହେବା ସମୟ ସାପେକ୍ଷ। କିନ୍ତୁ ଯଦି ବ୍ୟକ୍ତି ଭଗବାନଙ୍କର ଦିବ୍ୟଲୀଳା ଶ୍ରବଣରେ ନିଯୁକ୍ତ ହୋଇଯାଏ, ତାହେଲେ ସେ କ୍ରମଶଃ ତାର ସ୍ୱରୂପ ସ୍ଥିତି ଅବଗତ ହୋଇପାରେ। ଭଗବାନ କୃପାରୁ ଏ ପ୍ରକାର ଭକ୍ତ ବିଘ୍ନରୁ ରକ୍ଷା ପାଇବା ନିମିତ୍ତ ପର୍ଯ୍ୟାପ୍ତ ଶକ୍ତି ପ୍ରାପ୍ତ ହୁଏ ଏବଂ କ୍ରମଶଃ ସମସ୍ତ ପ୍ରକାର ବିଘ୍ନ ଉତ୍ପାଦନ ତତ୍ତ୍ୱ ତାର ମନରୁ ଦୂର ହୋଇଯାଏ।